ଭୂତ ପ୍ରେତଙ୍କୁ ପୂଜା କରୁଥିବା ବ୍ୟକ୍ତି, ସେମାନଙ୍କ ଗହଣରେ ଜନ୍ମ ନିଅନ୍ତି। କେବଳ ମୋର ଭକ୍ତମାନେ ମୋ ପାଖକୁ ଆସନ୍ତି। ଭଗବାନ ସ୍ପଷ୍ଟ କହିଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ତେଣୁ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଦେଇଛନ୍ତି। ତ ଅତି ସୁନ୍ଦର ଭାବରେ ଦକ୍ଷିଣ ଦ୍ୱାର ମହାବୀରଙ୍କର ଘଣ୍ଟ ବାଜୁଛି। ସୁନ୍ଦର ଭାବରେ ଆଜି ମଙ୍ଗଳବାରରେ ମଙ୍ଗଳମୟ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ। ହନୁମାନ ମହାପ୍ରଭୁଙ୍କର ପରମ ସେବକ ଅଟନ୍ତି, ପରମ ଭକ୍ତ ଅଟନ୍ତି ମହାପ୍ରଭୁ। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ, ଆଉ ଗୋଟେ ପଟେ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମନୁଷ୍ୟ ଜନ୍ମ ପାଇଛେ, ଭାବର ସହିତ ପ୍ରଭୁଙ୍କର କୀର୍ତ୍ତନ କରିବା। ଆହା, କର୍ପୂର ଆଳତୀ। ସର୍ବପ୍ରଥମେ ହନୁମାନଙ୍କୁ କର୍ପୂର ଆଳତୀ ଦେଖନ୍ତୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତಂ ନମାମି। ହନୁମାନଜୀ ମହାରାଜ ଯେ ହେଉଛନ୍ତି ବଜରଙ୍ଗ ବଲି, ବଜରଙ୍ଗ ବଲି ତାଙ୍କର ନାମ, ବଜ୍ର ଅଙ୍ଗ ତାଙ୍କର। ଆଉ ତାଙ୍କ ଅଙ୍ଗ ଏତେ ବଜ୍ର, ଏତେ ବଜ୍ର ତାଙ୍କର ଅଙ୍ଗ, ଯାହାକି ଆମର କୁହାଗଲା ଜୟ ହନୁମାନ ଜୟ ବଜରଙ୍ଗ ବାଣ ଗୋଟେ ସ୍ୱତନ୍ତ୍ର ରହିଛି ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ବଜରଙ୍ଗ ବାଣ। ଇଏ ମହାଶକ୍ତିଶାଳୀ ବଜରଙ୍ଗ ବାଣ। ଏବଂ ସେଇ ବଜରଙ୍ଗ ବାଣରେ କୁହାଗଲା, ଦେଖନ୍ତୁ, ମାନେ ଲାହ ସମାନ ଲଙ୍କ ଜରି ଗଇ ଜୟ ଜୟ ଧୁନି ସୁରପୁର ନଭ ଭଇ। ମାନେ ଲଙ୍କାକୁ ଜଳି ଜଳି ପୋଡ଼ିକିରି ଭସ୍ମ କରିଦେଲେ ହନୁମାନଜୀ ମହାରାଜ ନିମିଷେକ ମଧ୍ୟରେ। ଆଉ ବଜରଙ୍ଗ ବାଣ ଯେଉଁମାନେ ପାଠ କରାନ୍ତି ସାଧୁ ସନ୍ଥଙ୍କ ବ୍ରାହ୍ମଣଙ୍କ ଦ୍ୱାରା ଏବଂ ନିଷ୍ଠାପୂର୍ବକ ଯେଉଁମାନେ ପାଠ ମଧ୍ୟ କରନ୍ତି ମଙ୍ଗଳବାରରେ, ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟ ଅବିଳମ୍ବେ ସିଦ୍ଧ ହେଇଥାଏ। ଏବଂ ଦେଖନ୍ତୁ, ରାମାୟଣରେ ଯେତେ ପଢ଼ିବେ, ରାମାୟଣରେ ପ୍ରସଙ୍ଗ ଆସେ, ହନୁମାନଜୀ ମହାରାଜ ଏମିତିକି ଲକ୍ଷ୍ମଣଙ୍କର ମଧ୍ୟ ପ୍ରାଣକୁ ମାନେ ଉଦ୍ଧାର କରିଛନ୍ତି। ଜୟ ଜୟ ଲଖନ ପ୍ରାଣ କେ ଦାତା, ଆତୁର ହେଇ ଦୁଃଖ କରହୁ ନିପାତା। ତେଣୁ ଲକ୍ଷ୍ମଣଙ୍କର ମୃତ୍ୟୁ ସଞ୍ଜୀବନୀ ଆଣିଲେ, ଆମର ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକିରି ଆଣିଲେ। ସୁଷେଣ ବୈଦ୍ୟ ଯାଇକିରି ସେ ପର୍ବତରୁ ସଂଗ୍ରହ କରିକିରି ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚିଲା। ଏ ଲୀଳା ମଧ୍ୟ ହେଇଛି ରାମାୟଣରେ। ଏବଂ ହନୁମାନଜୀ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ ଶଙ୍କର। ଓମ୍ ହ୍ରୀಂ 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 ହନୁମନ୍ତ କପୀଶା, ଓମ୍ ହୁମ୍ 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 ହନୁ ହରିଉରଶୀଷା, ଜୟ ଅଞ୍ଜନୀ କୁମାର ବଲବନ୍ତା, ଶଙ୍କର ସୁବନ ବୀର ହନୁମନ୍ତା, ବଦନ କରାଲ କାଲ କୁଲ ଘାଲକ, ରାମ ସହାୟ ସଦା ପ୍ରତିପାଲକ। ଆଉ ଗୋଟିଏ କଥା ହେଉଛି, ହନୁମାନଙ୍କର ଉପାସନା କରିବା ଦ୍ୱାରା, ହନୁମାନଙ୍କର ଆରାଧନା କରିବା ଦ୍ୱାରା ଯେଉଁ ଭୂତ ପ୍ରେତ ବାଧା ରହିଥାଏ, ଭୂତ ପ୍ରେତ ପିଶାଚ ନିଶାଚର ଅଗ୍ନି ବେତାଲ କାଲ ମାରି ମର, ଇନେ ମାରୁ ତୋହି ଶପଥ ରାମ କି, ରାଖୁ ନାଥ ମର ଜାଦ ନାମ କି। ତେଣୁ ଇଏ ମଧ୍ୟ ପ୍ରସଙ୍ଗ ରହିଛି, ଯେଉଁ ହନୁମାନଙ୍କର ଆରାଧନା କଲେ ଏସବୁ ଦୁଷ୍ଟ ଶକ୍ତିମାନେ ପାଖରେ ପ୍ରବେଶ କରିବେ ନାହିଁ, ଅନେକ ଦୂରରେ ରହିବେ। ହନୁମାନଙ୍କର ଦର୍ଶନ ମାତ୍ରେ, ହନୁମାନଙ୍କ ଦର୍ଶନ କରି ତାଙ୍କର ରୂପକୁ ହୃଦୟରେ ଧାରଣ କରିବା ମାତ୍ରେ ପ୍ରଭୁଙ୍କର କୃପା ମଧ୍ୟ ହେଇଥାଏ, ଜଗନ୍ନାଥଙ୍କର କୃପା ମଧ୍ୟ ହେଇଥାଏ। ସେଥିପାଇଁ ଏ କ୍ଷେତ୍ରରେ ସର୍ବତ୍ର ହନୁମାନଙ୍କର ଉପାସନା, ସର୍ବତ୍ର ହନୁମାନଙ୍କର କୀର୍ତ୍ତନ। ଯୁଆଡ଼େ ଯିବେ, ଆଜି ମଙ୍ଗଳବାର ଏଠି ସୁନ୍ଦରାକାଣ୍ଡ ଥବ, ସେଠି ସୁନ୍ଦରକାଣ୍ଡ ଥବ, ହନୁମାନ ଚାଳିଶା ଥବ। ଆପଣ ଯେଉଁଠିକି ଯିବେ ସେଇଠି କେବଳ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, କେଉଁଠି ବନ୍ଦ ନାହିଁ। ସର୍ବତ୍ର ସର୍ବତ୍ର ଯୁଆଡ଼େ ଯିବେ ଆପଣ। ତେଣୁ ହନୁମାନଜୀ ମହାରାଜଙ୍କର ଉପାସନା କରିବା ଦ୍ୱାରା, ଆରାଧନା କରିବା ଦ୍ୱାରା ସବୁ ପ୍ରକାରର ମଙ୍ଗଳ ହେଇଥାଏ। ଜୟ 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 ହନୁମାନ। ହନୁମନ୍ତ ଅଗାଧା ଦୁଃଖ ପାବିତ ଜନ କେହି ଅପରାଧା, ପୂଜା ଜପ ତପ ନେମ ଆଚାରା, ନହି ଜାନତ କଛୁ ଦାସ ତୁମ୍ହାରା। ତେଣୁ ହନୁମାନଜୀ ମହାରାଜଜୀଙ୍କୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ହେ ହନୁମାନଜୀ, ମୁଁ ଆପଣଙ୍କର ପୂଜା ଜପ ତପ କିଛି ଜାଣିନି, ଆପଣ ଦାସକୁ ଉଦ୍ଧାର କରନ୍ତୁ, ଆପଣ ଦାସକୁ ଉଦ୍ଧାର କରନ୍ତୁ। ଆଉ ହନୁମାନଙ୍କୁ ଜାଗ୍ରତ କରିବା ପାଇଁ ଏ ବଜରଙ୍ଗ ବାଣ ହନୁମାନଙ୍କର, ମାନେ ଯାହାକି ଏକ ଶକ୍ତିଶାଳୀ ଉପାୟ ବଜରଙ୍ଗ ବାଣ। ଉଠ ଉଠ ଚଲୁ ତୋହି ରାମ ଦୁହାଇ, ପାୟ ପରଉ କର ଜୋରି ମନାଇ, ଓମ୍ ଚମ୍ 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 ଚପଲ ଚଲନ୍ତା, ଓମ୍ ହନୁ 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 ହନୁମନ୍ତା, ଓମ୍ ହଂ ହଂ ହାଙ୍କ ଦେତ କପି ଚଞ୍ଚଲ, ଓମ୍ ସମ୍ ସମ୍ ସହମି ପରାନେ ଖଲଦଲ। ଏହିପରି ଭାବରେ ବଜରଙ୍ଗ ବାଣରେ ବର୍ଣ୍ଣନା ହେଇଛି ଏବଂ ଯାହାକି ତୁଳସୀ ଦାସ ମହାରାଜଜୀ ବର୍ଣ୍ଣନା କରିଛନ୍ତି, ବଜରଙ୍ଗ ବାଣ ଅତି ଫଳଦାୟୀ ସିଦ୍ଧ ବଜରଙ୍ଗ ବାଣ। ହନୁମାନ ପ୍ରସନ୍ନ ହେଇଯାଇଥାନ୍ତି। ମନୁଷ୍ୟ ଜନ୍ମ ପ୍ରଭୁ ଆମକୁ ଦେଇଛନ୍ତି, ଆଉ ମନୁଷ୍ୟ ଜନ୍ମ ପାଇ ପ୍ରଭୁଙ୍କୁ ଭଜିବା, ପ୍ରଭୁଙ୍କର କୀର୍ତ୍ତନ କରିବା। ମନୁଷ୍ୟ ଜନ୍ମ କାହିଁକି କହିଲେ? ମଣିଷ ଜନ୍ମ କାହିଁକି? ରାମାୟଣରେ ପକ୍ଷୀରାଜ ଗରୁଡ଼ ପ୍ରଶ୍ନ କଲେ କାକଭୂଷୁଣ୍ଡଙ୍କୁ, କ'ଣ କହିଲେ? କହିଲେ, ପ୍ରଥମ ହୁଁ କହଉ ନାଥ ମତି ଧୀରା, ସବତେ ଦୁର୍ଲଭ କବନ ଶରୀରା। ପଚାରିଲେ ଗରୁଡ଼ ପଚାରିଲେ କାକଭୂଷୁଣ୍ଡିଙ୍କୁ, କହିଲେ ଆଏ ଭୂଷୁଣ୍ଡି ମହାରାଜ, ମୋତେ କୁହନ୍ତୁ ଦୁର୍ଲଭ ଶରୀର କ'ଣ, ଦୁର୍ଲଭ ଶରୀର କ'ଣ? କାକଭୂଷୁଣ୍ଡି ଉତ୍ତର ଦେଲେ, କହିଲେ ନରତନୁ ସମ ନହିଁ କବନିହୁ ଦେହି, ଜୀବ ଚରାଚର ୟାଚତ ଯେହି, ନରକ ସ୍ୱର୍ଗ ଅପବର୍ଗ ନିଶେନି, ଜ୍ଞାନ ବୈରାଗ୍ୟ ଭକ୍ତି ସୁଖ ଦେନି। କହିଲେ ମନୁଷ୍ୟ ଦେହରେ ନିଜର କର୍ମ ଦ୍ୱାରା ନର୍କ, ସ୍ୱର୍ଗ, ଅପବର୍ଗ ବା ମୋକ୍ଷ, ବ୍ରହ୍ମଜ୍ଞାନ, ଦିବ୍ୟ ଭକ୍ତି ଯାହା ଚାହିଁବ କରିପାରିବ, ଯାହା ଚାହିଁବ ପ୍ରାପ୍ତ କରିପାରିବ। କେଉଁଥିରେ? ମଣିଷ ଦେହରେ। ଅନ୍ୟ କାହାକୁ ସେ ଅଧିକାର ନାହିଁ, ଅନ୍ୟ କେଉଁ ଦେହରେ ସେ ଅଧିକାର ନାହିଁ। କିନ୍ତୁ ତାପରେ ପୁଣି ପ୍ରଶ୍ନ କଲେ, କହିଲେ କେବେ ମିଳେ ମନୁଷ୍ୟ ଜନ୍ମ? ମନୁଷ୍ୟ ଜନ୍ମ ଆମକୁ କେତେବେଳେ ମିଳେ? ନା ଦେଖନ୍ତୁ, ଏକ ମନୁଷ୍ୟ ଜନ୍ମରେ ଭଗବତ ପ୍ରାପ୍ତି ନ କରିପାରିଲେ, ଆମେ ଯଦି ଗୋଟିଏ ମଣିଷ ଶରୀର ପାଇଛେ, ମନେକର ଏଇ ଶରୀରରେ ଆମେ ଭଗବତ ଭକ୍ତି ମାନେ ଭଗବତ ପ୍ରାପ୍ତି କରିପାରିଲେ ନାହିଁ, ପୁଣି ଅନ୍ୟ ଶରୀରରେ ବୁଲି ବୁଲିକିରି ପୁଣି କୋଟି କୋଟି ବର୍ଷ ପରେ ଭଗବାନ ଆଉ ଥରେ ମନୁଷ୍ୟ ଜନ୍ମ ଦିଅନ୍ତି। ପାପ ପୁଣ୍ୟ କର୍ମର ହିସାବ ଦେଖିକିରି ଆକର 4,84,000 ଯୋନି ଭ୍ରମତ ଦ୍ୟହ ଜୀବ ଅବିନାଶୀ, ଫିରତ ସଦା ମାୟା କର ଫେରା, କାଲ କର୍ମ ସ୍ୱଭାବ ଗୁଣ ଘେରା। ତେଣୁ ଭଗବାନ ଏଇ କଥା ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କହିଲେ, ମନୁଷ୍ୟ ଶରୀର କାହିଁକି ଇଏ ଦୁର୍ଲଭ ଦେହ, ବଡ଼େ ଭାଗ ମାନସ ତନୁ ପାବା। ମଣିଷ ହେଇକିରି ପ୍ରଭୁ ଜନ୍ମ ଦେଇଛନ୍ତି, ତାଙ୍କର ଭଜନ କରିବା, ତାଙ୍କର କୀର୍ତ୍ତନ କରିବା, ତାଙ୍କୁ ଆରାଧନା କରିବା। ଏ ମନୁଷ୍ୟ ଜନ୍ମ କେବେ ମିଳେ? ଭାରି କଷ୍ଟରେ ମିଳେ, ଭାରି କଷ୍ଟରେ ମିଳେ। ସବୁ ଶରୀର ବୁଲି ବୁଲିକିରି ଶେଷରେ ଆସିକିରି ମନୁଷ୍ୟ ଶରୀର, ମନୁଷ୍ୟ ଯୋନିରେ ଆମକୁ ଜନ୍ମ ମିଳିଥାଏ। ତେଣୁ ଏ ଦୁର୍ଲଭ ଶରୀର ଆକୁ ଏହିପରି ଭାବରେ ଆମେ ନଷ୍ଟ କରିବା ନାହିଁ। ପ୍ରଭୁଙ୍କର ଆପଣମାନେ ଆଳତି ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ହେ ହନୁମାନଜୀ ମହାରାଜ, ମଙ୍ଗଳବାରରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତଙ୍କର କଲ୍ୟାଣ ହଉ। ମୋର ବାପା ମା ଭାଇ ଭଉଣୀମାନେ ଏମିତି ଆନନ୍ଦରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଆନନ୍ଦର ସହିତ ଦର୍ଶନ କରୁଥାନ୍ତୁ। ହେ ମହାପ୍ରଭୁ ଆପଣଙ୍କର, ହେ ହନୁମାନଜୀ ଆପଣଙ୍କର ଦର୍ଶନ କରୁଥାନ୍ତୁ। ଦେଖନ୍ତୁ, ଆଳତି ଦର୍ଶନ କଲେ ହନୁମାନଜୀ ମହାରାଜଜୀଙ୍କର ସନ୍ଧ୍ୟା ଆଳତୀ, ବୀରବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜଜୀଙ୍କର ଆଳତି ଦର୍ଶନ ପରେ ପରେ ପୁଣି ମହାପ୍ରଭୁଙ୍କ ଆଳତି ଅଛି। ହନୁମାନଙ୍କର ସିନା ଆଳତି ଦର୍ଶନ କଲେ, ପୁଣି ମହାପ୍ରଭୁଙ୍କର ମଧ୍ୟ ଆଳତି ଅଛି। ମହାପ୍ରଭୁଙ୍କର ଆଳତି ଦର୍ଶନର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ଆମକୁ ଦେବେ। ଆଉ କିଛି ସମୟ ଭିତରେ ଆମେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ଅତି ଆନନ୍ଦର ସହିତ ଆଜି ମଙ୍ଗଳବାରରେ। ଆଉ ମଙ୍ଗଳବାରର ଆଳତି ଦର୍ଶନ ଏହା ହେଉଛି ବିଶେଷ, କାରଣ ପ୍ରତ୍ୟେକ ଦିନ ଆମେ ଆଳତି ଦର୍ଶନ କରୁଛେ, କିନ୍ତୁ ମଙ୍ଗଳବାର ଯିଏ ଆଳତି ଦର୍ଶନ କରିଦେଲା ତାର ସବୁକିଛି ସେ ପାଇଗଲା। ସେଥିପାଇଁ ମଙ୍ଗଳବାରଟି କାହିଁକି, ମଙ୍ଗଳବାର ଗୋଟେ, ଶନିବାର ଗୋଟେ, ଏସବୁ ଜଗିବାକୁ ପଡ଼ିବ। ଇଏ ହେଉଛି ତୀକ୍ଷ୍ଣ ବାର, ମାନେ ଧାରୁଆ ବାର, ମଙ୍ଗଳବାର ଶନିବାର। ସେଥିପାଇଁ ମଙ୍ଗଳବାର ଦେଖିବେ ପ୍ରାୟ ଉପାସ କରନ୍ତି, ମଙ୍ଗଳବାର ଟିକେ ସାବଧାନରେ ରହନ୍ତି। ମଙ୍ଗଳବାର ଗୋଟେ ବାର, ଶନିବାର ଗୋଟେ ବାର, ଟିକେ ସାବଧାନରେ ରହିବେ, କାରଣ ଇଏ ହେଉଛି ତୀକ୍ଷ୍ଣ ବାର। ସେଥିପାଇଁ ହନୁମାନଜୀ ମହାରାଜଜୀଙ୍କର ଦେଖନ୍ତୁ ସୁନ୍ଦର ଭାବରେ କେଉଁ ବିପଦ କ'ଣ କରିବ, ପ୍ରଭୁଙ୍କର ଶରଣରେ ଯିଏ ଅଛି ତାର ବିପଦ କ'ଣ କରିବ, ସେ କାହାକୁ ଭୟ କରେ ନାହିଁ। ହେ ହନୁମାନଜୀ, ତୁମ ରକ୍ଷକ କାହୁ କୋ ଡର ନା। ଆପଣ ଯେତେବେଳେ ରକ୍ଷକ, ତାହେଲେ ଭକ୍ତ କାହିଁକି କାହାକୁ ଡରିବ? ଯଦି ହନୁମାନ ହେଉଛନ୍ତି ରକ୍ଷକ, ସେ ଭକ୍ତ କାହିଁକି କାହାକୁ ଡରିବ? ସେ କାହାକୁ ଡରେ ନାହିଁ। ତେଣୁ ସୁନ୍ଦର ଭାବରେ ହନୁମାନଜୀ ମହାରାଜଜୀଙ୍କର ଆଳତି ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି। ତେଣୁ ଦକ୍ଷିଣ ଦ୍ୱାର ହନୁମାନ ଯିଏକି ହେଉଛନ୍ତି ସବୁଠୁ ବଡ଼ ହନୁମାନ। ଯେତେବେଳେ ବଡ଼ ପ୍ରସଙ୍ଗ ଆସେ, ସଂସାରରେ ବଡ଼ କିଏ ବୋଲି ପ୍ରଶ୍ନ ଆସିଲା, ସମସ୍ତେ କହିଲେ ଆଚ୍ଛା ସଂସାରରେ ବଡ଼ କିଏ? ସିଏ କହିଲେ, କିଏ କହିଲା ମୁଁ ବଡ଼, କିଏ କହିଲେ ନାଇଁ ନାଇଁ ତମେ ବଡ଼ ନୁହଁ ମୁଁ ବଡ଼। ଏମିତି ସମସ୍ତଙ୍କ ଭିତରେ ଝଗଡ଼ା ଲାଗିଲା। ପ୍ରକୃତରେ ସଂସାରରେ ବଡ଼ କିଏ, ସବୁଠାରୁ ବଡ଼ କିଏ? ଦିନେ ନାରଦ ପୃଥିବୀକୁ ମୁଣ୍ଡିଆ ମାରିକିରି କହିଲେ, ମା ଲୋ, ତୁ ସମସ୍ତଙ୍କୁ ଧରିକି ରଖିଥିବାରୁ ତୁ ହେଉଛୁ ସୃଷ୍ଟିରେ ବଡ଼, ପୃଥିବୀ ମାତା। ପୃଥିବୀ ମାତା କହିଲେ ନାଇଁ ନାରଦ, ମୁଁ ବଡ଼ ନୁହଁ। ନାରଦ କହିଲେ ଆଉ ତାହେଲେ ବଡ଼ କିଏ? ନା ମୋ ତଳେ ଥିବା ଶେଷନାଗ ମୋତେ ଧାରଣ କରିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଧରିପାରିଛି, ତେଣୁ ଶେଷନାଗ ହେଉଛନ୍ତି ବଡ଼। ନାରଦ ଚାଲିଲେ ଶେଷନାଗଙ୍କ ପାଖକୁ। ଶେଷନାଗଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଯିଏ ସମଗ୍ର ପୃଥିବୀକୁ ଧରିଛନ୍ତି, ତାଙ୍କର ଫଣା ଉପରେ